ନମସ୍କାର ସାଙ୍ଗମାନେ, ଏଇ ବ୍ଲଗ୍ଟି ମୋର ହେଉଛି ଦୋଳ ପୂର୍ଣ୍ଣିମା ଦିନର। ଏଠି ମା ପୁରା ଥାଳି ପୁରା ସଜାଡ଼ିକିନା ରେଡ଼ି ହେଇଛି, ଅପେକ୍ଷା କରୁଛନ୍ତି ଠାକୁର ଆସିବା ପାଇଁ। ଏଠି ହନୁମାନ ଆସିଗଲେ। ଭୋଗ କଲା ପରେ ଆମେ ମୁଣ୍ଡିଆ ମାରି ଚାଲିଲୁ ପୁଣି କାମ ସାରିକିନା ବ୍ରେକଫାଷ୍ଟ ବନେଇବା ପାଇଁ। ବ୍ରେକଫାଷ୍ଟ ବାସ୍ ଚଟଣି ଆଗରୁ ବନେଇକି ରଖିଦେଇଥିଲି ପୂର୍ବ ଦିନ ରାତିରେ ନଡ଼ିଆ ଆଉ ଭୃଷଙ୍ଗ ପତ୍ରରେ। ଏଇଠି ମୁଁ ଭାବିଲି ଏଠି ବାପିଙ୍କୁ ଟିକେ କଲରଫୁଲ୍ ବନେଇକି ଦେବି। ସାମ୍ବର ମସଲା ଆଉ ଟିକେ ଆମଚୁର ପାଉଡ଼ର ପକେଇଦେଲି। ତାପରେ ବିଟ୍ରୁଟ୍ ଆଉ ଗାଜର କୋରିକିନା ଦେଇଦେଲି। ତାପରେ ଚଟଣି ସହିତ ଖାଇବାକୁ ଦେଇ ସମସ୍ତେ ଖାଇଦେଲେ। ଏଠି ସାଇଡ଼୍ ବାଇ ସାଇଡ଼୍ ମୁଁ ଏଠି ବନଉଛି ମୋର ଗୋଟେ ସ୍ୟାଣ୍ଡେଲର ସାବୁନ, ଯେଉଁଟା ଆପଣମାନେ କହିଛନ୍ତି କି ଲଙ୍ଗ୍ ଭିଡ଼ିଓ ଆଣିବା ପାଇଁ। ମୁଁ ଏଠି ମିନି ବ୍ଲଗ୍ରେ ଆପଣମାନଙ୍କୁ କହିଦେଉଛି। Soap base, normal soap base ଥିଲା। ଏକ୍ସଟ୍ରା ମୁଁ ଆଡ଼୍ କରିଛି ଏଥିରେ ରାଇସ୍ର ପାଉଡ଼ର, ଯେଉଁଟା ଟିକେ ରାଇସ୍ ପାଉଡ଼ର ବନେଇକି ତା ଦେହରେ ସ୍ୟାଣ୍ଡେଲ୍ ପାଉଡ଼ର ଆଡ଼୍ କରିଦେଲି ନିମ୍ ହଳଦୀ ଜାଗାରେ। ତାପରେ ଏଠି ଟିକେ ବାସ୍ନା ପାଇଁ ମୁଁ ଏଠି ଗୋଲାପ ଜଳ ଦେଇଦେଇଛି। ତାପରେ ସୋପ୍ ମୋଲ୍ଡରେ ରଖିଦେଲି। ତାପରେ ମୁଁ ଚାଲିଲି ମୋର ବ୍ରେକଫାଷ୍ଟ କରିବାକୁ। ସମସ୍ତେ ଖାଇସାରିଥିଲେ, ମୁଁ ଖାଇଦେଲି। ଖାଇସାରି ମୁଁ ମୋର ଲାଗି ପଡ଼ିଲି ମୋର ଲଞ୍ଚ ବନେଇବାରେ। ଲଞ୍ଚରେ ଆପଣମାନଙ୍କୁ ତ ଦେଖେଇଥିଲି, ଏମିତି ବନେଇଥିଲି। ଏଠି ଗୁଡ଼ୁର ଜନ୍ମଦିନ ଯେହେତୁ ଥିଲା, ତାର ଟିକେ ଇଚ୍ଛା ଥିଲା ଜିରା ରାଇସ୍ ଡାଲ ଫ୍ରାଏ କରି। ସେଠୁ ସବୁ ତ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ଥିଲା, ସବୁ ଖାଇଦେଲୁ ଏକାଠି ବସି। ଆଉ ମୁଁ ଯାଇ କହିଲି ଯେ କଦଳୀପତ୍ର ଆଣ। କଦଳୀପତ୍ରରେ ଖାଇବାର ମଜା କିଛି ଅଲଗା ଥାଏ ପୂଜା ପର୍ବରେ। ଆଉ ଗୁଡ଼ୁ ଯେ ବହୁତ ଖୁସି, ଯେହେତୁ ତା ଜନ୍ମଦିନ ଥିଲା, ଆମେ ସମସ୍ତେ ଏକାଠି ବସି ଖାଉଛୁ। ବାପି ଏଠି କହୁଛନ୍ତି ଲଞ୍ଚ ବହୁତ ବଢ଼ିଆ ହେଇଛି। ତାପରେ ଆମେ ଟିକେ ସବୁ କାମ ସାରିଲା ପରେ ଦେଖିଲା ବେଳକୁ ମୋ ସାବୁନ ହେଇଯାଇଛି ପୁରା ରେଡ଼ି। ଦେଖୁନାହାନ୍ତି, ପୁରା ବଢ଼ିଆ ବାସ୍ନା ବି ଆସୁଥିଲା ଏଥର, ଯେମିତି ଗୋଲାପ ଜଳର ପାଉଡ଼ର ବାସ୍ନା ଦେଇଥିଲା। ତାପରେ ସନ୍ଧ୍ୟାବେଳେ ଆମେ ଏଇଠି ବନେଇଲି ଲେମନ୍ ଟି, ଯେଉଁଟା ପୁଦିନା ହରିଆ ପକେଇକିନା ବହୁତ ଟେଷ୍ଟି ବାଲା ଲେମନ୍ ଟି ଗୋଟେ ବନେଇଥିଲି। ସମସ୍ତେ ଏଠି ବସିକିନା ଟିକେ ସନ୍ଧ୍ୟାବେଳେ ଗପସପ କରି, ମଜାମସ୍ତି କରି ଗପସପ ଇଏ କରିଦେଲୁ। ତାପରେ ଆସିଲେ ଆମର ରାଧାକୃଷ୍ଣ। ରାଧାକୃଷ୍ଣ ରାତିରେ ଭୋଗ ଖାଆନ୍ତି। ରାତିରେ ସମସ୍ତେ ଆସିଲେ, ଏଠି ସବୁ ମୁଣ୍ଡିଆ ମାରି ଆଳତି ନେଇଗଲେ ସମସ୍ତେ। ଆଉ ଏଇଠି ତ ଦୋଳ ପୂର୍ଣ୍ଣିମା ଯେହେତୁ ସମସ୍ତେ ଟିକେ ଅଭିର ବି ଲଗା ଲାଗି ହେଲେ। ଅଭିର ଲଗେଇ ସାରିଲା ପରେ ଠାକୁର ଆସିଲେ। ଠାକୁର ଆସିକି ଏଠି ଆମର ଦେଖୁନାହାନ୍ତି ଛୁଆମାନେ କେମିତି ମସ୍ତି କରୁଛନ୍ତି। ମୋ ଦେହରେ ଆଦେହରେ ତା ସମସ୍ତେ ଲଗା ଲାଗି କରି ଯାତ୍ରା ଚଲେଇଛନ୍ତି ଗୋଟେ, ଆଉ ଗୋଟେ ଖୁସି। ଆଉ ତାପରେ ମୋର ରାତିରେ ବେଶୀ ରୋଷେଇ ନଥିଲା ଯେହେତୁ, ମୁଁ ଏଇଠି ବନେଇ ଆପଣଙ୍କ ସହ ସେୟାର କରିଛି କୁଲଫି, ଯେଉଁଟା କୁଲଫିର ଆଇସ୍କ୍ରିମ୍ ଯେଉଁଟା ବନେଇଥିଲି। ତାପରେ ଏଠି ଗୁଡ଼ୁର ଯେହେତୁ ଜନ୍ମଦିନ ଅଛି, ତ କେକ୍ ତ କଟା ହେବ ନା। ନାହାନ୍ତି କେମିତି ଷ୍ଟାଚୁ ହେଇକି ବସି ପଡ଼ିଛି ଫଟୋ ଉଠେଇବା ପାଇଁ। ତାପରେ କେକ୍ କଟିଂ ହେଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ ବିଲକୁଲ ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।